କୁନ୍ଦୁଲି ମାମଲାରେ ପୁଣି ଟ୍ୱିଷ୍ଟ। ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ନାବାଳିକା ସହିତ ଦୁଷ୍କର୍ମ ହୋଇନଥିବା ଗତକାଲି HRPC ADG କହିଥିବା ବେଳେ ଆଜି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସତକୁ ଲୁଚାଇବା ଲାଗି ସରକାର ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଅନ୍ୟପକ୍ଷରେ ବିଚାର ବିଭାଗୀୟ ତଦନ୍ତରୁ କିଛି ଫଳ ମିଳିବ ନାହିଁ ବୋଲି କଂଗ୍ରେସ କହିଛି।
କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ହେବ ବିଚାର ବିଭାଗୀୟ ତଦନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ଘୋଷଣା କରିଛନ୍ତି। ଜଣେ ଜିଲ୍ଲା ଜଜ୍ ଘଟଣାର ଯାଞ୍ଚ କରିବେ। କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ସମାନ୍ତରାଳ ଭାବେ ବିଚାର ବିଭାଗୀୟ ତଦନ୍ତ ଚାଲିବ। ତେବେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇନାହିଁ ବୋଲି HRPC ADG କହିବାର 24 ଘଣ୍ଟା ନ ପୂରୁଣୁ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ଯଦି ଦୁଷ୍କର୍ମ ହୋଇନାହିଁ, ତେବେ ବିଚାର ବିଭାଗୀୟ ତଦନ୍ତର କ'ଣ ଆବଶ୍ୟକତା ଅଛି ବୋଲି ପଚାରିଛି ବିଜେପି। ସରକାର ସତକୁ ଲୁଚାଇବାକୁ ଉଦ୍ୟମ କରୁଛନ୍ତି, ତେଣୁ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦଳର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଅନ୍ୟପଟେ ବିଚାର ବିଭାଗୀୟ ତଦନ୍ତରୁ କିଛି ଫଳ ମିଳିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଦରକାର ହେଲେ ପୀଡ଼ିତାଙ୍କୁ ନେଇ କଂଗ୍ରେସ ବିଧାନସଭାରେ ପ୍ରତିବାଦ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଚାପି ଦେଇକରି ଫଲ୍ସ କରିବା ପାଇଁ ଚାହୁଁଛନ୍ତି। ଆଜି ଯେଉଁ ଘୋଷଣା କଲେ, ତଦନ୍ତ କରିବା ପାଇଁ ଘୋଷଣା କଲେ, ଇଏ ଡ୍ରାମା ଲାଷ୍ଟକୁ ଆଜି ବି ମୁଁ ଆପଣମାନଙ୍କୁ କହୁଛି, ୟାର ରିଜଲ୍ଟ ଶୂନ ହେବ।
ଯଦି ତାର ପ୍ରକୃତରେ ରେପ୍ ହେଇନି, ତାହେଲେ କାହିଁକି ବିଚାର ବିଭାଗ ତଦନ୍ତ ସରକାର କରିବେ? କାହିଁକି କ୍ରାଇମବ୍ରାଞ୍ଚ ଏନକ୍ୱାରି କରିବେ? ପ୍ରାଇମା ଫେସି ନାହିଁ, ତାହେଲେ ଏସବୁର ଆବଶ୍ୟକତା କ'ଣ ଅଛି? ସୁତରାଂ ସରକାର ସତ୍ୟକୁ ଲୁଚେଇବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି ବୋଲି ଆମକୁ ସନ୍ଦେହ ହେଉଛି।
ନିର୍ଦ୍ଦେଶ ଦେଇସାରିବା ପରେ ୟା ଉପରେ ଆଉ କଳ୍ପନା ବା କୌଣସି ମନ୍ତବ୍ୟ ରଖିବା ଉଚିତ କଥା ନୁହଁ। ନିଶ୍ଚିନ୍ତ ରୂପେ ସତ୍ୟ ବାହାରକୁ ଆସିବ ଏବଂ ଯଦି କିଏ ସାମାନ୍ୟରୁ ସାମାନ୍ୟତମ ଦୋଷୀ ବି ରହିଛି, ସେ ନିଶ୍ଚିନ୍ତ ରୂପେ କଠିନରୁ କଠିନ ଦଣ୍ଡ ପାଇବ।
ସେପଟେ ସର୍ଟ ଷ୍ଟେ ହୋମ୍ରେ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ତାଙ୍କ ପରିବାର ସଦସ୍ୟ। ପୀଡ଼ିତା ନିଜ ବାପା ଓ ଭାଇଙ୍କ ସହ କଥା ହେବାକୁ ଚାହୁଁଛନ୍ତି, ତେଣୁ ଏଥିଲାଗି ତାଙ୍କୁ ଅନୁମତି ମିଳିନଥିବାରୁ ତାଙ୍କ ମା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଚାର ବିଭାଗୀୟ ତଦନ୍ତ ହେଉ, କିନ୍ତୁ ପ୍ରକୃତ ସତ୍ୟ ପଦାକୁ ଆସିବା ଦରକାର ବୋଲି କହିଛନ୍ତି ପୀଡ଼ିତାଙ୍କ ଭାଇ। ସେ ଅଭିଯୋଗ କରିଛନ୍ତି, ପୋଲିସ ଡାକ୍ତରଙ୍କୁ ପଇସା ଦେଇ ମିଛ ରିପୋର୍ଟ ବାହାର କରିଛି। ସେଥିଲାଗି ପୀଡ଼ିତାଙ୍କର ଅନ୍ୟ ସ୍ଥାନରେ ପୁଣି ଥରେ ଡାକ୍ତରୀ ମାଇନା କରିବାକୁ ସେ ଦାବି କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ମାସ ହେଲା ବେ କେତେ ପାଚାରଲାଇନି ମୋର ଟୋକିକେ କାପାଟ ଡାବି ବନ୍ଦି ରଖି କରି ପାଚାରି ପାଚାରି ଥାକି ଗଲାଇନି। ମୋର ଟୋକିକେ କାକେ ବାପା ଭାଇକେ ଦେଖାଇବାକେ ଦେଅତ ନାହିଁ କି ମା କେ ଦେଖାଇବାକେ ଦେଅତ ନାହିଁ।
ତାର ଆଘାତ ଲାଗିଥିଲା, ତାର ଦେହ ମୁଣ୍ଡ ସବୁ ଫୁଲିଥିଲା। କ'ଣ ପାଇଁ ଫୁଲିଥିଲା, କାହିଁକି ଫୁଲିଥିଲା, ସେ ରିପୋର୍ଟ ଅନ୍ୟ ଜାଗାକୁ ଝିଅକୁ ନେଇକି ଟ୍ରିଟମେଣ୍ଟ କରାଯାଉ। ଏ ଡକ୍ଟର ନାଇକି ପୋଲିସ ବାଲା ତାକୁ ପଇସା ଦେଇକିନା କିଣିଛନ୍ତି ହେଲା, ସେଟା ପାଇଁ ମିଛ ରିପୋର୍ଟ ବାହାର କରୁଛି ସେ।
HRPC ADG ଗତକାଲି ଦୁଷ୍କର୍ମ ଥିଓରିକୁ ଖଣ୍ଡନ କରୁଥିବା ବେଳେ ସରକାର କେଉଁ ଆଧାରରେ ଆଜି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି? ପ୍ରଶ୍ନ ଉଠୁଛି, ନିଜ ପୋଲିସ ଉପରେ ରାଜ୍ୟ ସରକାରଙ୍କ ଭରସା ନାହିଁ ନା ବିରୋଧୀଙ୍କୁ ଚୁପ୍ କରିବାକୁ ଏହା ଏକ ଷ୍ଟ୍ରାଟେଜି, ନା ଆଦିବାସୀ ଅନୁକମ୍ପା ସାଉଁଟିବାକୁ ଏହା ଏକ ପ୍ରୟାସ?